ପ୍ରଦେଶରେ ମିଳିଛି ଡାଇନୋସର ଅଣ୍ଡା ଓ ଜୀବାଶ୍ମ। ଏନେଇ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏକାଧିକ ଖବର। ଉତ୍ତରପ୍ରଦେଶର ସହାରାନପୁର ଜିଲ୍ଲାର ପାହାଡ଼ିଆ ଅଞ୍ଚଳ ଓ ନଦୀ ଆଖପାଖରେ କୋଟି କୋଟି ବର୍ଷ ପୁରୁଣା ଡାଇନୋସର ଅଣ୍ଡା ଓ ଅତ୍ୟନ୍ତ ଦୁର୍ଲଭ ଫସିଲ୍ ବା ଜୀବାଶ୍ମ ମିଳିଥିବା ଖବର ପ୍ରଚାର ହେଉଛି। ତେବେ ଏହି ଖବର ନେଇ କିଛି ଲୋକ ଏହି ସ୍ଥାନକୁ ଭାରତର ଜୁରାସିକ୍ ୱାର୍ଲଡ ବୋଲି କହୁଥିବା ବେଳେ ଏହାକୁ ବୈଜ୍ଞାନିକଙ୍କ ଏକ ବଡ଼ ଆବିଷ୍କାର ବୋଲି କୁହାଯାଉଛି, ଯାହାକୁ ଶୁଣିଲେ ଯେକୌଣସି ଲୋକ ଆଶ୍ଚର୍ଯ୍ୟଚକିତ ହେବା ସ୍ୱାଭାବିକ। କାରଣ ଡାଇନୋସର ମାନେ ପୃଥିବୀରୁ ପ୍ରାୟ 6.5 କୋଟି ବର୍ଷ ପୂର୍ବରୁ ବିଲୁପ୍ତ ହୋଇଯାଇଛନ୍ତି। ତେବେ ଆଜି ବି ଯଦି ସେମାନଙ୍କର କୌଣସି ଚିହ୍ନ କିମ୍ବା ପ୍ରମାଣ ମିଳୁଛି, ତେବେ ଏହାକୁ ଜନସାଧାରଣଙ୍କ ପାଇଁ ନିଶ୍ଚୟ ଏକ ବଡ଼ ଘଟଣା ବୋଲି କହିପାରିବା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏହି ଖବର ସତ ନା ଏକ ଭାଇରାଲ ଗୁଜବ? ଆସନ୍ତୁ ଜାଣିବା। ପ୍ରଥମେ ଯଦି ଏହି ଭାଇରାଲ ଦାବିକୁ ଦେଖିବା, ତେବେ ସୋସିଆଲ ମିଡିଆରେ କୁହାଯାଉଛି ଯେ ସାହାରାନପୁରର ସାହାନସରା ନଦୀ ପାଖରେ ଥିବା କିଛି ପଥର ମଧ୍ୟରେ ଗୋଲାକାର ଆକୃତିର କିଛି ବସ୍ତୁ ମିଳିଛି, ଯାହାକୁ ଲୋକେ ଡାଇନୋସର ଅଣ୍ଡା ବୋଲି ଦାବି କରୁଛନ୍ତି। ସେପଟେ କିଛି ଫଟୋରେ ଏହି ବସ୍ତୁଗୁଡ଼ିକ ପୁରାପୁରି ଅଣ୍ଡା ଭଳି ଦେଖାଯାଉଛି। କିଛି ଖବରକାଗଜ ଓ ୟୁଟ୍ୟୁବରମାନେ ଏହାକୁ ଏକ ବଡ଼ ଖବର ଭାବେ ଦେଖାଉଥିବାରୁ ଏହି ଦାବି ଭାଇରାଲ ହେବାରେ ଲାଗିଛି। କିନ୍ତୁ ବୈଜ୍ଞାନିକଙ୍କ ଦୃଷ୍ଟିକୋଣରୁ ଦେଖିଲେ ସାହାରାନପୁରର ଶିୱାଲିକ ପାହାଡ଼, ଯେଉଁଠି ପୂର୍ବରୁ ମଧ୍ୟ ଅନେକ ପ୍ରକାରର ଫସିଲ୍ ମିଳିଛି, ତାହା ଅଧିକାଂଶ ସମୟରେ ପ୍ରାଚୀନ ସ୍ତନ୍ୟପାୟୀ ପ୍ରାଣୀ, ମାଛ କିମ୍ବା ଉଦ୍ଭିଦ ସମ୍ବନ୍ଧିତ ଥାଏ। କିନ୍ତୁ ନିକଟରେ ଯେଉଁ ବସ୍ତୁଗୁଡ଼ିକୁ ଡାଇନୋସର ଅଣ୍ଡା ବୋଲି କୁହାଯାଉଛି, ସେଗୁଡ଼ିକ ପ୍ରକୃତରେ ପ୍ରାକୃତିକ ଭାବରେ ଗଠିତ ହୋଇଥିବା ପଥରର ଗୋଲାକାର ଆକୃତି ମଧ୍ୟ ହୋଇପାରେ ବୋଲି କହିପାରିବା। କାରଣ ଏହା ଅଣ୍ଡା ଭଳି ଲାଗୁଥିଲେ ବି ଏହା ଡାଇନୋସର ସହିତ ଜଡ଼ିତ, ଏହାର କୌଣସି ପ୍ରମାଣ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ସେପଟେ ବୈଜ୍ଞାନିକମାନେ କହୁଛନ୍ତି ଯେ କୌଣସି ଜୀବାଶ୍ମ କିମ୍ବା ଅଣ୍ଡାକୁ ଡାଇନୋସର ବୋଲି ନିଶ୍ଚିତ କରିବା ପାଇଁ ଅନେକ ପର୍ଯ୍ୟାୟର ପରୀକ୍ଷା ଆବଶ୍ୟକ ହୋଇଥାଏ। ଏଥିରେ ଲାବୋରେଟୋରୀ ଟେଷ୍ଟ, ମାଇକ୍ରୋସ୍କୋପିକ୍ ଅଧ୍ୟୟନ ଏବଂ କାର୍ବନ ଡେଟିଂ ପର୍ଯ୍ୟନ୍ତ ହୋଇଥାଏ, ଯାହା ପାଇଁ ବହୁତ ସମୟ ଲାଗିଥାଏ। ସେଥିପାଇଁ ଯେ ପର୍ଯ୍ୟନ୍ତ ଏହି ସମସ୍ତ ପରୀକ୍ଷା ସମ୍ପୂର୍ଣ୍ଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏହାକୁ ଡାଇନୋସର ଅଣ୍ଡା କହିବା ଠିକ୍ ନୁହେଁ। ତେବେ ଦର୍ଶକ ବନ୍ଧୁ, ଭାରତର ମଧ୍ୟପ୍ରଦେଶ ଓ ଗୁଜୁରାଟର କିଛି ଅଞ୍ଚଳରେ ପୂର୍ବରୁ ଡାଇନୋସର ଅଣ୍ଡା ମିଳିଥିବା ଖବର ରହିଛି, ଯାହା ପ୍ରାୟ 6.5ରୁ 7 କୋଟି ବର୍ଷ ପୁରୁଣା ବୋଲି କୁହାଯାଉଛି। ସେଗୁଡ଼ିକୁ ବୈଜ୍ଞାନିକ ଭାବରେ ଯାଞ୍ଚ କରି ସ୍ୱୀକୃତି ମିଳିଛି। କିନ୍ତୁ ସେହିପରି ପ୍ରମାଣ ସାହାରାନପୁର ମାମଲାରେ ଏପର୍ଯ୍ୟନ୍ତ ମିଳିନାହିଁ। Bureau report, OTV.